ଅଧା ଓଡ଼ିଶାର ମପାଯିବ ଆଣ୍ଟିବଡି। ପ୍ରଥମ ଥର ଶିଶୁଙ୍କର ହେବ ସେରୋ ସର୍ଭେ। ଫୋକସ୍ରେ ଗ୍ରାମାଞ୍ଚଳ। ଶିଶୁ ସଂକ୍ରମଣ ଉପରେ ନଜର। ସରିଆସୁଛି ଦ୍ୱିତୀୟ ଲହର, ତଳମୁହାଁ ସଂକ୍ରମଣ। ପାଖାପାଖି 2 କୋଟି ଲୋକ ଟିକା ନେଇଛନ୍ତି। ଟିପିଆର୍ରେ ପୁରା ଓଡ଼ିଶା ଗ୍ରୀନ୍ ଜୋନ୍। ଗଞ୍ଜାମ, କୋରାପୁଟ, ରାୟଗଡ଼ାର 60%ରୁ ଅଧିକଙ୍କ ଦେହରେ ଆଣ୍ଟିବଡି ସୃଷ୍ଟି ହୋଇଛି। ଆଗକୁ 12 ଜିଲ୍ଲାରେ ସେରୋ ସର୍ଭେ କରାଯିବା ସହିତ ଶିଶୁଙ୍କର ଆଣ୍ଟିବଡି ଟେଷ୍ଟ କରାଯିବ। ହେଲେ ପ୍ରଥମ ଥର ପାଇଁ ଗ୍ରାମାଞ୍ଚଳରେ ଲୋକଙ୍କର ସେରୋ ସର୍ଭେ କରାଯିବ। ପ୍ରତି ଜିଲ୍ଲାରେ 40ଟି ରାଣ୍ଡମ୍ ସାମ୍ପୁଲ ନିଆଯାଇ ଆଣ୍ଟିବଡି ମପାଯିବ। ଏହାସହ ପ୍ରଥମ ଥର ପାଇଁ ଶିଶୁଙ୍କ ଶରୀରରେ କେତେ ପ୍ରତିଶତ ଆଣ୍ଟିବଡି ସୃଷ୍ଟି ହୋଇଛି ତାର ମଧ୍ୟ ସର୍ଭେ କରାଯିବ।
ଏଇଟା ଯୋଗୁ ଆମର ମାନେ କଣ ଆଉ ଏଇଟା ଆମେ ଗୋଟେ ଥରକରେ କରିଦେବାକୁ ଚାହୁଁଛୁ, so that it will give a snapshot. ଆଉ ପ୍ରଥମ ଥର ପାଇଁ ଆମେ ଗ୍ରାମାଞ୍ଚଳ ସହରାଞ୍ଚଳ ମିଶେଇକି କରିବୁ। ଆରଥରକ ଆପଣଙ୍କ ମନେ ଥିବ, ଆମେ ଖାଲି ଅର୍ବାନ ଏରିଆରେ କରୁଥିଲୁ, କିନ୍ତୁ ଏଥର ଆମର ରୁରାଲ ଆଉ ଅର୍ବାନ ଦିଟା ଯାକ ମିଶିକି ହବ। ଆଉ ପ୍ରଥମ ଥର ପାଇଁ ଆମର 6ରୁ 18 ବର୍ଷ ଛୁଆମାନଙ୍କର ମଧ୍ୟ ବା ଶିଶୁମାନଙ୍କର ମଧ୍ୟ କରାଯିବ, ପେଡିଆଟ୍ରିକ ଏଜ୍ ଗ୍ରୁପ କରାଯିବ।
ଅନ୍ୟପଟେ ଦେଶରେ 12% ଶିଶୁ କରୋନା ସଂକ୍ରମିତ। ଲଗାତାର 3 ଦିନ ଧରି ଓଡ଼ିଶାରେ ଶିଶୁଙ୍କ ଦୈନିକ ସଂକ୍ରମଣ 100 ଉପରେ ରହୁଛି। 18 ବର୍ଷରୁ ଅଧିକ ଟିକା ନେଇଥିବାରୁ ଶିଶୁମାନେ ଅଧିକ ସଂକ୍ରମିତ ହେବାର ଆଶଙ୍କା ରହିଛି। ତେଣୁ ଶିଶୁ ସଂକ୍ରମଣ ତଥ୍ୟ ଉପରେ ସପ୍ତାହେ ନଜର ରଖାଯିବ।
ଯେତେବେଳେ ଆଡଲ୍ଟ ମାନେ ଅଲରେଡ଼ି ଇମ୍ୟୁନାଇଜ୍ଡ ହେଇଗଲେଣି କି ବହୁତ ପରିମାଣରେ ଆଡଲ୍ଟ ବା ବୟସ୍କ ଲୋକମାନେ, ସେମାନେ ଆଗରୁ ବି ଏଥିରେ ସଂକ୍ରମିତ ହେଇକି ସେମାନେ ରୋଗ ପ୍ରତିରୋଧକ ଶକ୍ତି ନିଜ ଦେହରେ ଜାତ କରେଇ ପାରିଛନ୍ତି, ତ ନ୍ୟାଚୁରାଲି ଶିଶୁମାନଙ୍କର ସଂଖ୍ୟା ଟିକେ ଅଧିକା ହେବାର ମାନେ ପ୍ରପୋର୍ସନେଟଲି ହେବ ପ୍ରତିଶତ ହିସାବରେ। ତେଣୁ ସେଇ ଅନୁସାରେ ଦେଖିଲା ବେଳକୁ ସେଇ 12-13% ରହୁଛି। ମୃତ୍ୟୁ ଭାବରେ ଆମେମାନେ ଯେତେବେଳେ ଆଶା କରୁଛେ ଯେ ଶିଶୁ ରୋଗୀ ସଂଖ୍ୟା ଅଧିକା ହେଇପାରେ, ତାଙ୍କ ପାଇଁ ଟିକେ ଅଧିକା ବ୍ୟବସ୍ଥା କରିବା କଥା ସେ ଏବଂ ସେଇ ଅନୁସାରେ ଚାଲିଛି।
ଦେଶ ଏବଂ ରାଜ୍ୟରେ ଶିଶୁ ସଂକ୍ରମଣ ବଢ଼ୁଥିବାରୁ ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗ ଜୋରଦାର ପ୍ରସ୍ତୁତି କରିଛି। ଶିଶୁଙ୍କ ପାଇଁ ସ୍ୱତନ୍ତ୍ର କେୟାର ସେଣ୍ଟର, ଆଇସିୟୁ ଏବଂ ଆବଶ୍ୟକ ଔଷଧ ମହଜୁଦ ରଖାଯାଇଛି। ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ଶିଶୁ ସଂକ୍ରମଣର ମ୍ୟାପିଂ କରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମେନ୍ଦ୍ରଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।